ରାଲି, ପ୍ରସେସନ, ଧାରଣା ଏବଂ ସେଥିପାଇଁ କେତୋଟି ସର୍ତ୍ତ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। 5ରୁ ଅଧିକ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବେ ନାହିଁ କିମ୍ବା ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ। କୌଣସି ରାଲି, ପ୍ରସେସନ, ଧାରଣା ହେବା ପାଇଁ ସୁଯୋଗ ଦିଆଯିବ ନାହିଁ। ହାଇୱେ, ଫୁଟପାଥ କୌଣସି ପ୍ରକାର ଅବଷ୍ଟ୍ରକ୍ସନ ହେବ ନାହିଁ। କୌଣସି ଲୋକ ହାତ ହତିଆର ଧରି ବାହାରେ ବୁଲି ପାରିବେ ନାହିଁ। ନିଆଁ ଲଗେଇଲା ଭଳି ପଦାର୍ଥ ଧରିପାରିବେ ନାହିଁ। ରାସ୍ତାରେ କିମ୍ବା ପବ୍ଲିକ ପ୍ଲେସରେ ବାଣ ଫୁଟେଇବା ମନା। ବିନା ପରମିଶନରେ ଲାଉଡ ସ୍ପିକର ବାଜି ପାରିବ ନାହିଁ। ସବୁ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜରୁରୀକାଳୀନ ସେବା ଯଥା ପେଟ୍ରୋଲ ପମ୍ପ, ହସ୍ପିଟାଲ, ମେଡିସିନ ଦୋକାନ ଖୋଲା ରହିବ। ଏହିସବୁ ନିୟମକୁ ଆମେ ମାନିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଏଥିରେ ଖିଲାପ କରନ୍ତି, ତାହେଲେ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।